ରାସ୍ତା କଡ଼ରେ ଜବତ ହେଲା 14 ପ୍ୟାକେଟ୍ ଗଞ୍ଜେଇ ସହ ଦୁର୍ଘଟଣାଗ୍ରସ୍ତ ବୋଲେରୋ ଗାଡ଼ି। ସୂଚନା ଅନୁସାରେ, କୁଟୁଣୀପଦର ଏବଂ ତଳ ଚମ୍ପି ଗ୍ରାମର ଲୋକେ ପ୍ରତିଦିନ ପରି ସକାଳେ ଶୌଚ ହେବା ପାଇଁ ଯାଇ ନାଳରେ ପଡ଼ିଥିବା ପକେଟଗୁଡ଼ିକ ଦେଖି ଲକ୍ଷ୍ମୀପୁର ପୋଲିସକୁ ଖବର ଦେଇଥିଲେ। ଲକ୍ଷ୍ମୀପୁର ପୋଲିସ ଖବର ପାଇ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା କଡ଼ରେ ଲେଉଟିଥିବା ଗଞ୍ଜେଇ ବୋଲେରୋ ଗାଡ଼ି ଜବତ କରିବା ସହ 14 ପ୍ୟାକେଟ୍ ଗଞ୍ଜେଇ ଜବତ କରିଥିଲା। ଘଟଣାରୁ ପ୍ରକାଶ ଯେ, ଗତକାଲି ରାତିରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଅଞ୍ଚଳ ଦେଇ ଗଞ୍ଜେଇ ଚୋରାଚାଲାଣ ବେଳେ କୁଟୁଣୀପଦର ଗ୍ରାମ ନିକଟରେ ଗଞ୍ଜେଇ ଭର୍ତ୍ତି ବୋଲେରୋ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା କଡ଼ରେ ଲେଉଟି ଯାଇଥିଲା। ବୋଲେରୋ ଗାଡ଼ି ଡ୍ରାଇଭର ଓ ଗଞ୍ଜେଇ ବ୍ୟବସାୟୀମାନେ ମିଶି ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ବୋଲେରୋ ଗାଡ଼ିରେ ଥିବା ଗଞ୍ଜେଇ ପକେଟଗୁଡ଼ିକ ପାଖରେ ଥିବା ବାଲିଘାଟ କେନାଲରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି କି, ଲମତାପୁଟ ଓ ମାଛକୁଣ୍ଡ ଥାନା ଅଞ୍ଚଳରୁ ସେମଲିଗୁଡ଼ା, ଦାମନଯୋଡ଼ି ଓ କାକରିଗୁମା ଥାନା ଦେଇ ଗଞ୍ଜେଇ ଚୋରାଚାଲାଣ କରାଯାଉଥିଲେ ମଧ୍ୟ ଏ ଥାନାଗୁଡ଼ିକ ପାଖରେ ଖବର କେମିତି ନଥିଲା? ଏ ମାମଲାରେ କିଛି ପୋଲିସ ଅଧିକାରୀ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଥିବା ବେଳେ ଏକ ଉଚ୍ଚସ୍ତରୀୟ କମିଟି ଦ୍ୱାରା ତଦନ୍ତ କରାଗଲେ ସମସ୍ତ ତଥ୍ୟ ସାମ୍ନାକୁ ଆସିଥାନ୍ତା ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଏଠାରେ ପ୍ରକାଶ ଥାଉ କି, ଗତ 4 ବର୍ଷ ତଳେ ଲକ୍ଷ୍ମୀପୁର ତତ୍କାଳୀନ ଥାନା ଅଧିକାରୀଙ୍କର ଗଞ୍ଜେଇ ବ୍ୟବସାୟୀମାନଙ୍କ ସହ ହାତ ଥିବା ଜଣାପଡ଼ିବା ପରେ ଚାକିରିରୁ ମଧ୍ୟ ନିଲମ୍ବିତ ହୋଇଥିଲେ। ସେହି ସମୟରେ କୋରାପୁଟ ଜିଲ୍ଲାର ଅନେକ ପୋଲିସ କର୍ମଚାରୀମାନଙ୍କ ହାତ ଥିବା ନେଇ ଜାଣିବା ପରେ ସେମାନଙ୍କୁ ମଧ୍ୟ ଗଞ୍ଜେଇ କେସ୍ରେ ଗିରଫ କରାଯାଇଥିଲା। ତେଣୁ ଗଞ୍ଜେଇ ବ୍ୟବସାୟରେ ମୋଟା ଅଙ୍କରେ ଟଙ୍କା ମିଳୁଥିବାରୁ ଅନେକ ଲୋକ ଏଠାରେ ଜଡ଼ିତ ହେଉଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଲକ୍ଷ୍ମୀପୁରରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।